ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ଟାଇମ୍ ହେଉଛି ମର୍ଣ୍ଣିଂ 6 ଓ କ୍ଲକ୍। ଅବଶ୍ୟ ମୋର ଏତେ ସକାଳୁ କିଛି କାମ ନାହିଁ, କିନ୍ତୁ ଉଠିଯାଇଛି, ନିଦ ଭାଙ୍ଗିଗଲା। ତ ନିଦ ଆକ୍ଚୁଆଲି ମୋର 5ଟାରେ ହିଁ ଭାଙ୍ଗିଗଲା, ତ ଆଉ ସେଥିପାଇଁ ଶୋଇଲିନି। 5ଟାରୁ 6ଟା ଘଣ୍ଟାଟେ ମୁଁ ମୋର ର୍ୟାକ୍ଟା ସଜାଡ଼ିଲି, କାହିଁକିନା ସ୍ୱସ୍ତିକ ଉଠିଲା ମାନେ ସେ ମୋତେ କିଛି କରେଇଦେବନି। ତ ସେଥିପାଇଁ 5ଟାରୁ 6ଟା ସଜାଡ଼ିଲି। ତାପରେ ଏବେ 6ଟାରେ ଉଠିକି ଆସିଲି। ଦେଖନ୍ତୁ ଆମର ସକାଳର ଇଏଟା କେମିତି। ଆଉ ଏଠି ଦେଖନ୍ତୁ, ମୋର ଅଁଳା ପାଣି ପଡ଼ିଛି। ଆଜି ମୁଁ ଅଁଳାଟାକୁ ପୁରା କୋରିକି ପକେଇଛି, କାହିଁକିନା ଛେଚିକି ପକେଇଲେ ରସଟା ଠିକ୍ ଭଲସେ ବାହାରୁ ନଥିଲା, ସେଥିପାଇଁ ଆଜି ପୁରା କୋରି ଦେଇଛି। ଆଉ ଯେହେତୁ ଟାଇମ୍ ବହୁତ ଥିଲା, ତ ମୁଁ ସେଥିପାଇଁ ଛାତ ଉପରୁ ଟିକେ ବୁଲି ଆସିଲି। ସ୍ୱସ୍ତିକ ବି ଉଠି ନଥିଲା। ଦେଖନ୍ତୁ, 6ଟା 10-15ରେ ବି ମାନେ ଆସିଗଲେଣି ସୂର୍ଯ୍ୟ, ଆସି ପୁରା ଖରା ମାନେ ଆସିଲାଣି ଏବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗଛରେ ଗୋଟେ ହିଁ କଲରା ହେଇଥିଲା, ତ ସେଇଟା ମୁଁ ନେଇ ଆସିଲି। ଆଉ ଏବେ ଟିକେ ନେଇକି ସ୍ୱସ୍ତିକୁ ପିଆଇଦେବି ଅଁଳା ପାଣି। ଦେଖନ୍ତୁ, ଗନ୍ କାଲି ତ ଦେଖିଥିବେ ଭାଙ୍ଗି ଦେଇଥିଲା, ଫିର୍ ବି ତାକୁ ରାତିରେ ସ୍ୱପ୍ନ ଦେଖୁଥିଲା ଗନ୍କୁ, ତ ରଖିକି ବେଡ଼ରୁମ୍ରେ ଶୋଇଥିଲା। ଉଠୁ ଉଠୁ ସେ ଗନ୍ ନେଇକି ଆସିଛି, ସେଥିପାଇଁ ଏ ରୁମ୍କୁ ଆସିକି ଆଉ ଶୁଆ ହେଇନି, ବସିଥିଲା ଗନ୍ ସହିତ ଖେଳୁଥିଲା। ନହେଲେ ତ ଡେଲି ରୁଟିନ୍ ହେଲା ସେ ଘରୁ ଆସିବ, ଏଇ ଘରେ ଶୋଇବ। ଆଜି ଗନ୍ ଯେହେତୁ ପାଖରେ ଅଛି, ଆଜି ଆଉ ଶୁଆ ନ ହେଇକି ଗନ୍ରେ ଖେଳ ହେଉଥିଲା। ସେ ଅଁଳା ପାଣି ଜମା ପିଇବାକୁ ଭଲ ପାଉନି, କାରଣ ସେ ଟିକେ ଖଟା ଖଟା ଲାଗୁଛି, ସେଥିପାଇଁ ପିଇବାକୁ ସେ ଇଚ୍ଛା କରୁନି। ଆଉ ଆଜି ଆମର ଛତୁ ଆସିଥିଲା, ଛତୁକୁ ଭଲ ଲାଗିରେ ଧୋଇକି ତାକୁ ଭଜା ପାଇଁ ବସେଇଦେଲି। ଆଉ ଆପଣମାନେ ବି ଛତୁକୁ ବହୁତ ଭଲସେ ତାକୁ ଧୋଇବେ ହଳଦୀ ପାଣିରେ ଆଉ ଭଲସେ ଚିପୁଡ଼ିବେ, କିନ୍ତୁ ମୋ ହାତଟା ଟିକେ ଖରାପ ଅଛି, ତ ମୁଁ ସେଥିପାଇଁ ତାକୁ ଚିପୁଡ଼ି ପାରିଲିନି। ଦେଖିବେ ବହୁତ ପାଣି ବାହାରିବ। ଇଏ ଦେଖନ୍ତୁ, ମୁଁ ଭଲ ଲାଗେ ଚିପୁଡ଼ି ପାରିନଥିଲି, ସେଥିପାଇଁ ପାଣି ବହୁତ। କିନ୍ତୁ ଆପଣ ଚିପୁଡ଼ିକି ହିଁ ପକାଇବେ, ନହେଲେ ଆପଣଙ୍କର ଗ୍ୟାସ୍ ବି ୱେଷ୍ଟ ଯିବ ଆଉ ବହୁତ ଟାଇମ୍ ବି ଲାଗିବ। ମୁଁ ସବୁବେଳେ ବହୁତ ଭଲ ଭାବେ ଚିପୁଡ଼େ, କିନ୍ତୁ ହାତଟା ଯେହେତୁ ଭଲ ନାହିଁ, ମୁଁ ଚିପୁଡ଼ି ପାରିଲିନି। ଏଠି ମୋର ଭଜା ପୁରା ରେଡ଼ି ହେଇ ଆସିଲାଣି, ଆଉ ଟିକେ ଟିକେ ଭଲସେ ଭଜା ହେବ। ଆଉ ଏଇଟା ମୁଁ ଟିକେ ପିଆଜ, ରସୁଣ, ଅଦା ପେଷ୍ଟ ଦେଇ କରିବି। ଆଜି ସୋରିଷ ମସଲା ଦେଇ କରିବିନି, କାହିଁକିନା ହଜବେଣ୍ଡଙ୍କୁ ଟିକେ ସୋରିଷ ମସଲା ପସନ୍ଦ ନୁହେଁ। ଏ ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, ଟମାଟୋ, ଗୋଟେ ଶୁଖିଲା ଲଙ୍କା ନେଇଛି, କାହିଁକିନା ଆମ ଘରେ କେହି ବେଶୀ ରାଗ ଖାଆନ୍ତିନି। ଦେଖନ୍ତୁ, ଭଜା ପୁରା ରେଡ଼ି, ମସଲା ବି ରେଡ଼ି। ଅଳ୍ପ ତେଲ ଦେଲି, ଟିକେ ଟିକେ ଅଳ୍ପ ଫୁଟଣ ଫୁଟେଇବେ। ତାପରେ ମୁଁ ମସଲା ଦେଲି, ହଳଦୀ ଗୁଣ୍ଡ ଆଉ କଟା ଯେଉଁ ଟମାଟୋ ଦେଲି। ତାପରେ କଷାକଷି କରି ମୋର ପାଣି ବି ଦେଇଦେଲି। ଟିକେ ଶୁଖିଲା ଶୁଖିଲା କରିବେ, କାହିଁକିନା ବେଶୀ ପାଣି ରଖିବେନି, ଭଲ ଲାଗିବନି। ଆଉ ଏଥିରେ ଟିକେ ମୁଁ ଆଳୁ ପକେଇଛି, କାହିଁକିନା ମୋ ପୁଅ ତ ଖାଇବନି, ଛତୁ ଖାଇବନି, ସେଥିପାଇଁ ସିଝା ଆଳୁ ପକେଇ ସେ ଖାଇବ। ଆଉ ଏପଟେ ମୁଁ ଟିକେ ଭେଣ୍ଡି ଆଳୁ ଭଜା କରିବି, ତ ସେଥିପାଇଁ ଏଥିରେ ଟିକେ ଫୁଟଣ ଆଉ ପିଆଜ ପକେଇଦେଲି। ବେଶୀ ମାନେ ଭାଜିବେନି ଭଜାରେ ପିଆଜକୁ। ତାପରେ ଆଳୁ ଆଉ ଭେଣ୍ଡି ପକେଇଦେଲି, ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇ ଭଲ ଭାବରେ ଗୋଳେଇଦେବି। ଆଉ ଏପଟେ ମୋର ଛତୁ ବି ରେଡ଼ି ହେଇ ଆସିଲାଣି, ଆଉ ଭଜା ବି ରେଡ଼ି, ଆଉ ଡାଲି ବି ହେଇଯାଇଛି, ଭାତ କାହିଁକିନା ହଜବେଣ୍ଡଙ୍କ ପାଇଁ ଟିକେ ଖାଲି ଅରୁଆ ଭାତ ହିଁ ବସିଛି। ତାପରେ ବାସ୍ ଛତୁ ଆଉ ଅଳ୍ପ ପୁରା ପାଣି ଟିକେ ମରିଗଲା ପରେ ହେଇଯିବ। ଆଉ ଖାଲି ଅଳ୍ପ ମାଛ ଆସିଛି କେବଳ ସ୍ୱସ୍ତିକ ପାଇଁ, କାହିଁକିନା ଘରେ ତ ଆଉ ସମସ୍ତେ ଭେଜିଟେରିଆନ୍ ହେଇଗଲେ, ତ ସେଥିପାଇଁ ଖାଲି ତା ପାଇଁ ମାଛ ଆସିଛି। ଆଉ ଏଇଟା ଦେଖନ୍ତୁ ମୋର ଭେଜ୍ ଥାଳି। ଆଜି ତ ବେଶୀ କିଛି କରିନି, ତଥାପି ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଇଟା ହେଉଛି ମୋ ପ୍ଲେଟିଂ କରି ଟିକେ ମୋର, ଯେହେତୁ ମୁଁ ଆପଣମାନଙ୍କୁ କହିଛି ମୋତେ ଫଟୋଗ୍ରାଫିର ବହୁତ ସଉକ, ତ ମୋତେ ଭିଡ଼ିଓ ଆଉ ଫଟୋ କରିବାକୁ ଭଲ ଲାଗେ। ତ ଏଠି ମୋର ଆଜି ଅଛି ଭେଜ୍ରେ ଭାତ, ଡାଲି, ଛତୁ ତରକାରୀ, ଦେନ୍ ଭଜା, ଭେଣ୍ଡି ଆଳୁ ଭଜା ଆଉ ଇଏ। ଆଉ ଏଇଟା ହେଉଛି ମୋ ନନଭେଜ୍ ପ୍ଲାଟର୍, ଯେଉଁଟାକି ସ୍ୱସ୍ତିକର। ଆଉ ତାର ହେଲା ଭାତ, ଡାଲି ଆଉ ମାଛ ଭଜା, କାହିଁକିନା ମୁଁ ତାକୁ ମାଛ ତରକାରୀ ଦିଏନି, ତ ସେଥିପାଇଁ ଭାତ, ଡାଲି, ମାଛ ଭଜା ତାର। ଆଉ ଏଗୁଡ଼ା ଯେଉଁ ପତ୍ର ଫତ୍ର, ପିଆଜ ଫିଆଜ, ଏଗୁଡ଼ା ବାସ୍ କେବଳ ଡେକୋରେସନ୍ ପାଇଁ, ସେ କିଛି ବି ଏଗୁଡ଼ା ଖାଏନି। ଆଉ ମୋତେ ଟିକେ ମାନେ ପୁଦିନା ପାଣି, ପୁଦିନା ଦହି ପିଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଟିକେ ନେଇଗଲି ପୁଦିନା ଦହି ପିଇ କରିବା ପାଇଁ। ଆଉ ଟିକେ ମୋ ଚିନି ଆଉ ପୁଦିନା ପତ୍ର, ଲୁଣ ଆଉ ଦହି ତ ଭଲ ଭାବରେ ଗୋଳେଇ, ସେଥିରେ ଟିକେ ଥଣ୍ଡା ପାଣି ମିଶାଇ ହେଇଗଲା, ରେଡ଼ି ହେଇଗଲା ମୋର ପୁଦିନା ଦହି। ଜମାରୁ 5 ମିନିଟ୍ ହିଁ ଲାଗିଲା ଆଉ ବହୁତ ହି ଟେଷ୍ଟ ଥିଲା, ବହୁତ ହି ଭଲ ଲାଗୁଥିଲା। ମାନେ ମିଣ୍ଟର ସ୍ମେଲ୍ ବି ଆସୁଥିଲା ଆଉ ଦହି ମିଠା ଆଉ ଟିକେ ଲୁଣ, ବହୁତ ହି ଭଲ ଥିଲା। ଆଉ ଆପଣମାନେ ଚାହିଁଲେ ୟାକୁ ମାନେ ପୁଦିନା, ଲଙ୍କା ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ଜିରା ଗୁଣ୍ଡ ଦେଇ ପିଇପାରିବେ, ବଟ୍ ମୋତେ ସେଇଟା ଭଲ ଲାଗେନି। ଆଉ ଗୋଟେ ଇଭିନିଂରେ ଗୋଟେ ପାର୍ସଲ୍ ଆସିଲା, ଭାଣିଜୀଙ୍କ ପାଇଁ ଗୋଟେ ଡ୍ରେସ୍ ମଗେଇଥିଲି। ତିନିଟା ମଗେଇଥିଲି ଆକ୍ଚୁଆଲି, ଗୋଟେ ହିଁ ଆଜି ଆସିଲା ଫାଷ୍ଟଟା। ଆଉ ଏକ୍ସପେକ୍ଟେସନ୍ ଠାରୁ ବି ଭଲ ଥିଲା, ଯେତିକି ମୁଁ ଏକ୍ସପେକ୍ଟ କରିଥିଲି ତାଠାରୁ ଭଲ ଥିଲା। ମାନେ ଡିଜାଇନ୍ ବି ତ ଯାହା, ମାନେ କ୍ୱାଲିଟି ବି ବହୁତ ଭଲ ଥିଲା। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ମାମା ସନ୍ଧ୍ୟା ଦେଇଛନ୍ତି, ଦେଇସାରିଲେଣି। ଆଉ ବାବା ଆଉ ହଜବେଣ୍ଡ ନାହାନ୍ତି, ବାହାରକୁ ଯାଇଛନ୍ତି। ଆମେ ପୁରା ମାନେ କାଳବୈଶାଖୀ ହେଉଥିଲା, କୁଆଡ଼େ ଗଲା କାଳବୈଶାଖୀ ଜଣା ନାହିଁ। ଆଉ ଆସିଲା ବେଳେ ଆଇସ୍କ୍ରିମ୍ ଆଣିଥିଲେ, ତ ସେଥିପାଇଁ ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ତ ଆପଣମାନେ ଦେଖିଦିଅ ମୋର ଆଗର ଭିଡ଼ିଓ, ମୁଁ କହିଛି ମୋତେ ଓନ୍ଲି ବଟରସ୍କଚ୍ ପସନ୍ଦ ଆଉ ଭ୍ୟାନିଲା ଯଦି ଟିକେ କେବେ ଖାଏ, ନହେଲେ ମୋତେ ଆଉ କୌଣସି ଫ୍ଲେଭର୍ ଆଇସ୍କ୍ରିମ୍ ମୋତେ ପସନ୍ଦ ନୁହେଁ। ତ ଏଇଟା ବି ମୋତେ ବିଲକୁଲ ପସନ୍ଦ ନୁହେଁ, କିନ୍ତୁ ଟିକେ ଖାଇଦେଲି। ତ ମାମାଙ୍କର ଟିକେ ଇଚ୍ଛା ହେଲା ବଘରା ଚକୁଳି ଖାଇବା ପାଇଁ, ତ ସେଥିପାଇଁ ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଇଏ ତାର ଜିରା ଆଉ ଟିକେ ତେଲ ଫୁଟେଇକି ଆଉ ତାକୁ ଭଲ ଭାବେ ଇଏ କରିଥିଲି। ଲୁଣ ପକାଇ ତାକୁ ଭଲ ଭାବେ ଭାଜିଦେଲି ଆଉ ଆଣରେ ଗୋଳେଇ ଦେଲି। ଆଣରେ ଗୋଳେଇକି ହିଁ ସବୁବେଳେ କରିବେ, କାହିଁକିନା ଯେଉଁମାନେ ଉପରେ ଦେଇକି କରନ୍ତି ସେଇଟା ଗୋଟେ ପଟ ସାଇଡ଼୍ ସେଇଟା ପୋଡ଼ିଯାଏ। ତ ଆଣରେ ଆପଣମାନେ ମିଶାଇ ଦେଲେ ବହୁତ ଭଲ ଭାବରେ ମିଶିଯିବ ଆଉ ବହୁତ ଭଲ ବି ହେବ। ଆଉ ଆମର ମୋ ମମି ଯେତେବେଳେ କରୁଥିଲେ, ମାନେ ବିନା ଭାଜିକି, ନ ଭାଜିକି ବି କରନ୍ତି ଆଉ ବହୁତ ଟେଷ୍ଟି ଲାଗେ ବି। ଆଉ ନିହାତି ତ ମାମା ମାନେ କରିବେ ମାନେ ବହୁତ ଭଲ ଲାଗେ। ମୁଁ କଲେ ବି ମୋତେ ମୋ ମମି ହାତରେ ସବୁଠୁ ବେଷ୍ଟ ଲାଗେ। ମୁଁ କରେ, କିନ୍ତୁ ମୋ ମମିର ହାତର ଫ୍ଲେଭର୍ ନଥାଏ। ତ ଏଇଠି ମୋ ପିଠା ବି ରେଡ଼ି ହେଇଗଲା, ମାମା ପିଠା ଖାଇବେ। ଆଉ ଏଇଟା ଟିକେ ଆସିଗଲି ସ୍ୱସ୍ତିକର ବୁକ୍ ଦେଖିବି। ସିଏ ତ ବୁକ୍ ଦେଖୁନି, ମୁଁ ଟିକେ ହେଲେ ଦେଖିଦିଏ। ପ୍ରାଇମେରୀ ମ୍ୟାଥମେଟିକ୍ସ ବୁକ୍ଟା ଟିକେ ଦେଖୁଥିଲି। ଆଉ ଫ୍ରେଣ୍ଡ, ଗରମ ତ ବହୁତ ହେଉଛି ଆଉ ବିଲକୁଲ ବି ଭଲ ଲାଗୁନି। ଆଉ ମୋ ତ ମୁଣ୍ଡ ସବୁଦିନ ମାନେ ବିନ୍ଧା ହେଉଛି। ତ ଏଇଠି ମୁଁ ମୋର ବ୍ଲଗ୍ଟି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ତ ନିହାତି ଆପଣମାନେ ଲାଇକ୍, ସେୟାର କରିବେ। ଆଉ ମୋର ଫଟୋଗ୍ରାଫି ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ରେସିପି ଆପଣମାନେ ଦେଖିତେ ଯଦି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ଟାଟା।